ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ଗୋଟେ ଇଜି ରେସିପି ଆଣିଛି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି। ରୁଟି, ଭାତ ସବୁଥିରେ ଆପଣମାନେ ଖାଇପାରିବେ, ବହୁତ ଇଜି। ଆଉ ଯେଉଁମାନେ ବାହାରେ ଜବ୍ କରୁଛନ୍ତି, ବ୍ୟାଚଲର୍ ମାନେ, ପୁଅ ହୁଅନ୍ତୁ କିମ୍ବା ଝିଅ, ସମସ୍ତେ ଏଇଟା ବନେଇକି ପୁରା ବହୁତ ମାନେ କମ୍ ସମୟରେ ଖାଇପାରିବେ। ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କହିଦେଉଛି ମୁଁ କ'ଣଟା ବନେଇବାକୁ ଯାଉଛି। ତ ଏ ରେସିପିର ନାଁ ହେଲା ଚିକେନ୍ ଶୁଖା ମସଲା। ତ ଏଇଟା ବହୁତ କମ୍ ମସଲାରେ ଶୁଖିଲା ଶୁଖିଲା ବନାହେବ। ତ ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଲି, ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଚିନି ଦେଇଦେଲି। ଚିନି ଟିକେ କଲର୍ ଆସିଗଲା ପରେ ସେଥିରେ ଗୋଟେ ତେଜପତ୍ର, ଡାଲଚିନି, ଗୁଜୁରାତିକୁ ଦେଇଦେଲି। ଏବେ ସେସବୁ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜ ଦେଇଦେଇଛି। ମୁଁ ଏଠି ପିଆଜକୁ ଭଲ ଭାବରେ ଫ୍ରାଏ କରିବି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାହେଲେ ଯାଇକି ପିଆଜର ଗୋଟେ ମିଠା ଅଂଶ ଯେଉଁ ବାହାରିବ, ସେଇଟା ଏ ରେସିପିଟାକୁ ବହୁତ ମାନେ ଟେଷ୍ଟି କରେଇବ। ତ ଦେଖନ୍ତୁ, ମୋର ପିଆଜ ବଢ଼ିଆ ସେ ହେଇଗଲାଣି। ମୁଁ ଏଠି କ'ଣ କରିଛି ନା, ଅଦା ଆଉ ରସୁଣକୁ ଦରଦରା କରିକି ମୁଁ ମାନେ ଛେଚି ନେଇଛି। ଏଇଟା ଛେଚା ମସଲାରେ ହେଉଛି। ତ ଏଠି ଆର ମାନେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଛେଚା ମସଲା। ଯେଉଁ ଅଦା ରସୁଣଟା ପକାଇବା ନା, ଏଇଟା ହେଉଛି ମାନେ ସେଇ ଯେଉଁ ଚିକେନ୍ ଯେଉଁ ଶୁଖା ମସଲା ହେବ, ସେଇଟାର ମାନେ ଟେଷ୍ଟଟାକୁ ପୁରା ବଢ଼େଇ ଦେବ। ମାନେ ଆପଣ ଯେତେବେଳେ ଖାଇବେ, ସେ ଯେଉଁ ଗୋଟେ ଗୋଟେ ବାଇଟ୍ ମାନେ ଆପଣଙ୍କୁ ଯେଉଁ ଅଦା ଆଉ ରସୁଣର ଯେଉଁ ଫ୍ରାଏଟା ଆପଣଙ୍କ ପାଟିରେ ଟିକେ ଲାଗିବ, ସେଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ବଢ଼ିଆ ଫ୍ଲେଭର୍ ଗୋଟେ ଆସେ। ଏବେ ଅଦା ରସୁଣ ଆଉ ପିଆଜ ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ମୋର ଯେତିକି ପରିମାଣରେ ଦରକାର ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଦେଲି, ଯେମିତିକି ମୋର ମାନେ ଭଲ କଲର୍ ଆସିବ, ଟିକେ ତେଲରେ ଭଲସେ ଫ୍ରାଏ ହେଇଯିବ। କାହିଁକିନା ମୁଁ ଏଠି ମସଲା ତ ଦେଉନି ନା, ଅଦା ରସୁଣ ପେଷ୍ଟ, ଅନଲି ମୁଁ ଛେଚା ମସଲାରେ ବନେଇବି। ତ ପାଖାପାଖି ମୋର ଏଠି ମସଲା ପୁରା ହେଇ ଆସିଲାଣି। ଏବେ ମୁଁ ସେଇ ଯେଉଁ ଚିକେନକୁ ଧୋଇକି ରଖିଥିଲି, ତାକୁ ଦେଇଦେବି। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ସେଇ ତେଲରେ ଟିକେ କଷିବି, ଯେମିତି ଚିକେନର ଯେଉଁ ଆଇଁଷିଆ ପାଣିଟା ଟିକେ ଶୁଖିଯିବ ଆଉ ଚିକେନଟା ଆମର ଭଲସେ ତେଲରେ ଟିକେ ଭାଜି ହେଇଯିବ। ନିହାତି ବନେଇକି ଖାଆନ୍ତୁ, ବହୁତ କମ୍ ସମୟ ଭିତରେ। ଧର ଆପଣଙ୍କୁ ବହୁତ ଜୋରେ ଇଚ୍ଛା ହେଉଛି ଟିକେ ଚିକେନ ବନେଇକି ଖାଇବା ପାଇଁ, ମାନେ ଭାତ ଆଉ ଡାଲି କରିଦେବେ, ତା ସାଙ୍ଗରେ ଏଇଟା କରିଦେବେ, ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ମୁଁ ଆଳୁ କାଟିକି ରଖିଥିଲି, ଦେଇଦେବି। ତ ଏବେ ସେଇ ଆଳୁ ଆଉ ଚିକେନ ସବୁକୁ ମୁଁ ଭଲସେ ପୁରା ଫ୍ରାଏ କରିନେବି ସେଇ ତେଲରେ। ନିହାତି ଏଇଟା ଆପଣମାନେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ସେଥିରେ ଫୁଲ୍ ଗୋଟେ ବଡ଼ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଲି। ଏବେ ତାକୁ ପୁଣି ଭଲସେ ଫ୍ରାଏ କରିବି। ପାଣି ବିଲକୁଲ ବି ଦେବେନି, ଖାଲି ସେଇ ତେଲରେ ଛେଚା ମସଲାରେ ମୁଁ କେମିତି ବନଉଛି ପୁରା ଭଲସେ ଦେଖନ୍ତୁ ଆଉ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ମୋର କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ମୁଁ ତାକୁ ପୁରା ମାନେ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଘୋଡ଼େଇକି ରଖିଦେବି। ଦେଖନ୍ତୁ, ମୋର କେତେ ସୁନ୍ଦର ପୁରା ହେଇ ଆସିଲାଣି ଚିକେନଟା। ଦେଖୁଛନ୍ତି ନା କି ବାସ୍ନା ହେଉଛି? ମାନେ ଏଇଟା ଖାଇଲେ ଆପଣଙ୍କର ମାନେ ବହୁତ ହେଲ୍ଦି ବି। ଅବଶ୍ୟ ତେଲ ଟିକେ ମୁଁ ବେଶୀ ପକାଇ ଦେଇଛି, କାହିଁକିନା ଯେହେତୁ ମୁଁ ଟିକେ ଭିଡ଼ିଓଟା ବନାଉଛି, ତ ଭଲ ଦେଖା ହେବା ପାଇଁ। ଏଇଟା ଆପଣ ବନେଇକି ଖାଇବେ, ବେଶୀ ମସଲା ବି ପେଟକୁ ଯିବନି, ତେଲ ବହୁତ କମ୍ ପକାଇକି ବି ଆପଣ ନନଷ୍ଟିକ୍ ପ୍ୟାନ୍ରେ ବନେଇ ପାରିବେ। ଚିକେନରେ ଯେଉଁ ଅଏଲ୍ଟା ବାହାରିବ ନା, ସେଇଟାରେ ହେଇଯିବ। ଏବେ ସେଥିରେ ମୁଁ ଅଳ୍ପ କିଛି ଟମାଟୋ ପକାଇଦେଲି, ଅଳ୍ପ କିଛି ଧଣିଆ ଗୁଣ୍ଡ ପକାଇଦେଲି। ମୁଁ ଏଠି ଜିରା ଗୁଣ୍ଡ ପକାଉନାହିଁ। ଏବେ ସେସବୁକୁ ଭଲ ଭାବରେ ପୁରା 5 ମିନିଟ୍ ପର୍ଯ୍ୟନ୍ତ କଷିବି। ଏଇଟା ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ ପଳେଇ ଆସିଲାଣି।
ଯେତେ ଟିକେ ସିମ୍ ସିମ୍ରେ କଷିବେ, ହାଇରେ କଷିଲେ କ'ଣ କି ପୋଡ଼ିଯିବ ମସଲା, ଏତେ ଟେଷ୍ଟ ଆସିବନି, ପିତାଳିଆ ଲାଗିବ।
ଏଇଟାକୁ ଘୋଡ଼େଇ ଘୋଡ଼େଇକି କଲେ ଆପଣଙ୍କର ଚିକେନ୍ ବି ଭଲ ସିଝିବ ଆଉ ଆଳୁ ବି ଭଲସେ ସିଝିଯିବ। ପାଣି ତ ବିଲକୁଲ ଦିଆଯିବାର ନାହିଁ। ଏବେ ଦେଖନ୍ତୁ, ମୁଁ ବଡ଼ ଚାମଚ ପୁରା ଚିକେନ୍ ମସଲା ଦେଇଦେଲି। ଏବେ ପୁଣି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ସେମିତି ସିମ୍ରେ ପୁରା ବସେଇବି। ଆମର ମସଲା ପାଖାପାଖି ହେଇ ଆସିଲାଣି। ଏବେ ମୁଁ ତାକୁ ଘୋଡ଼େଇ ଦେବି ଆଉ ଗୋଟେ ମିନିଟ୍ ପାଇଁ। ତ ଘୋଡ଼େଇ ଦେବା ଦ୍ୱାରା କ'ଣ ହୁଏ କି ଯେଉଁ ଆଳୁଟା ଆମର ସିଝିଯିବ। ତ ଆଳୁ ନ ପକାଇଲେ ଆପଣଙ୍କର ଚିକେନ୍ ଆହୁରି ବହୁତ ଫାଷ୍ଟ ହେବ। ଯେହେତୁ ମୁଁ କହିଥିଲି ନା, ବହୁତ ଇଜି ରେସିପି ଆଉ ବହୁତ କମ୍ ସମୟରେ, ମୁଁ ଯେହେତୁ ଆଳୁ ପକାଇଦେଲି, ତ ସେଥିପାଇଁ ମୋର ଟାଇମ୍ ନେଉଛି। ଯଦି ଆପଣ ଆଳୁ ନ ପକାଇବେ, ତାହେଲେ ଆପଣଙ୍କର ଚିକେନ୍ ବହୁତ ବଢ଼ିଆ ସେ କୁକ୍ ହେଇଯିବ ଆଉ ବହୁତ କମ୍ ସମୟ ଭିତରେ। ତ କେମିତି ଲାଗିଲା ଆଜିର ମୋର ଛେଚା ମସଲା ଦିଆ ଶୁଖା ଚିକେନ୍ ମସଲା? ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। Bye bye.